ଖାଇଛନ୍ତି ସମସ୍ତେ?
ଭାଇ, ଆଉ କେତେ ଦିନର ଅପେକ୍ଷା?
ଅପେକ୍ଷା କରୁଛନ୍ତି, ସେଇଟା ବି ଖରାପ ଲାଗୁଛି। ଆପଣମାନେ ଯାଆନ୍ତୁ, ଡାକ୍ତରଖାନା
କେବେ ଦେବେ ଭାଇ?
ନିଜେ ଯିବି ଆପଣମାନଙ୍କ ପାଇଁ, ହେଲା। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଶାନ୍ତିରେ।
ଆପଣ ଶାନ୍ତିରେ ଅଛନ୍ତି ପୁରା?
ପୁରା ଶାନ୍ତିରେ ଅଛି, ମୋ ପରିବାର ସାଙ୍ଗରେ ଅଛି।
ଖୁବ୍ ଶୀଘ୍ର ମିଡିଆ ସାମ୍ନାକୁ ଆସି ସବୁ କଥା କହିବି ବୋଲି କହିଛନ୍ତି ବାବୁସାନ। ପୋଲିସ ମଧ୍ୟ ଯେତେବେଳେ ଡାକିବ ବାବୁସାନ ଯିବା ପାଇଁ ରେଡି ବୋଲି କହିଛନ୍ତି। ତେବେ ପୋଲିସର ପଚରାଉଚରା ପରେ ଗଣମାଧ୍ୟମକୁ ସମସ୍ତ ଘଟଣା ବିଷୟରେ କହିବେ ବାବୁସାନ। ଏବେ ପରିବାର ସହ ଶାନ୍ତିରେ ରହିଛି, କେବେ ଚାପରେ ରହିନି ବୋଲି ମିଡିଆ ଆଗରେ ପ୍ରକାଶ କରିଛନ୍ତି ବାବୁସାନ।
ଭାଇ, thank you.